ଠାରୁ ଆରମ୍ଭ କରି ନେତା ସମସ୍ତେ ପ୍ରଚାରରେ ଲାଗି ପଡ଼ିଛନ୍ତି। ମତଦାନ ଦିନ ପାଖେଇ ଆସିବା ସହିତ ଭୋଟରଙ୍କ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଯିବା ଖଲିକୋଟ ବ୍ଲକର ଲାଖପୁର ପଞ୍ଚାୟତ। ଲାଖପୁର ପଞ୍ଚାୟତରେ କ'ଣ ରହିଛି ପରିସ୍ଥିତି, ଆମର ପ୍ରତିନିଧି ସୁରଜିତ ପଣ୍ଡା ସେଠି ଉପସ୍ଥିତ ଅଛନ୍ତି ଏବଂ ସେଠିକାର ଚିତ୍ର କ'ଣ ରହିଛି ତାଙ୍କଠାରୁ ଶୁଣିବା, ଆସନ୍ତୁ। ସୁଜିତଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି, ଆମେ ପରବର୍ତ୍ତୀ ସମୟରେ ଫେରୁଛୁ ସୁଜିତଙ୍କ ପାଖକୁ। ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଭାବେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ଯେତିକି ନିର୍ବାଚନ ପାଖ ହେଉଛି, ସେଠି ପ୍ରତିଦ୍ୱନ୍ଦିତା ସେତିକି ବଢୁଛି ଏବଂ ତା ଭିତରେ ମଧ୍ୟ କିଏ କେତେ ଭୋଟରଙ୍କୁ ମନେଇ ପାରୁଛି, କିଏ କେତେ ଭୋଟରଙ୍କ ନିକଟବର୍ତ୍ତୀ ହୋଇପାରୁଛି, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ନେବାକୁ ଯିବା। ଆମର ପ୍ରତିନିଧି ସୁରଜିତ ପଣ୍ଡା ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ସୁରଜିତ, କ'ଣ ଅଧିକ ସୂଚନା ରହିଛି ବାବଦରେ?
ହଁ ଶ୍ରୀବତ୍ସ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ରାଜନୈତିକ ପ୍ରଚାର, ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ପ୍ରଚାର ଜୋରଦାର ଚାଲିଛି। ତିନି ରାଜନୈତିକ ଦଳର ପ୍ରମୁଖ ତିନି ରାଜନୈତିକ ଦଳ ହଉଛି କଂଗ୍ରେସ, ବିଜେଡି, ବିଜେପି। ସେମାନଙ୍କର ଜିଲ୍ଲା ପରିଷଦ ସଭ୍ୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି। ଗତ 2 ଦିନ ଭିତରେ ମଧ୍ୟ ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନର ମାନେ ଆସି ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେମାନେ ପ୍ରଚାର କରୁଛନ୍ତି, ଘର ଘର ବୁଲି ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ବିଜେପିର ଆଜି କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି, ପେଟ୍ରୋଲିୟମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଆସିକି ତାଙ୍କର ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗତକାଲି ବିଜେଡି ତରଫରୁ ମଧ୍ୟ ଷ୍ଟାର କ୍ୟାମ୍ପେନର ମାନେ ଆସି ପ୍ରଚାର କାର୍ଯ୍ୟ କରିଛନ୍ତି ଏବଂ ଭୋଟର ମାନଙ୍କୁ ସେମାନଙ୍କ ସପକ୍ଷ ନେବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ଯଦି ଆମେ ଗଞ୍ଜାମ ଜିଲ୍ଲାର ଯଦି ପଞ୍ଚାୟତ ନିର୍ବାଚନର ଯଦି ଆମେ ଯଦି ଗୋଟେ ଆକଳନ କରିବା ଏବଂ ତାକୁ ଯଦି ଷ୍ଟାଟସ ଦେଖିବା, ତାହେଲେ କିଛି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନକଣ୍ଟେଷ୍ଟ ରହିଛି, ଯାହାକି ଶାସକ ଦଳର ସମର୍ଥକ ବୋଲି ମଧ୍ୟ କୁହାଯାଉଛି। ଏ ଭିତରେ ଆସୁଛି ନିର୍ବାଚନ ମଣ୍ଡଳୀ, ଚିକିଟି ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ ମାନେ ବହୁତ ଜାଗାରେ ମଧ୍ୟ ଅନକଣ୍ଟେଷ୍ଟ ହେଇଛନ୍ତି। ଏବଂ ଏଭଳିକି ପଲସରାର ଗୋଟିଏ ଜୋନରେ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଅନକଣ୍ଟେଷ୍ଟ ହେଇଛନ୍ତି। ଏବଂ ଯାହା ଆମେ ଚିତ୍ର ଦେଖିବା ଯେ ଏ ଯୋଉ ଯୋଉ ଜାଗାରେ ଅନକଣ୍ଟେଷ୍ଟ ହେଇଛି, ସେଇଠି ବିରୋଧୀର ଟିକେ କମ ପ୍ରଭାବ ରହିଅଛି ଆମେ ଦେଖିବାକୁ ମିଳିଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସୂଚନା।